ଏଇଟା ଅନଅଥରାଇଜ କନଷ୍ଟ୍ରକ୍ସନ ଭାଙ୍ଗୁନାହାନ୍ତି।
ହଁ, ପ୍ରୁଭ୍ କର, prove କର, Prove କର।
ତା ଘର ଭାଙ୍ଗିଲେ, ତାକୁ ଦେଇଦେଲେ। What is relation with you? ଏ କରୁଛି, ଚୁପ୍ ରହୁଛି।
ହଁ, ପ୍ରୁଭ୍ କର, ପ୍ରୁଭ୍ କର।
ମାଇ 27 ତାରିଖ ଦିନ ଦେଇକି ଗୋଟେ ପାଲା କରିବ ତମେ?
ହଁ ହଁ, 24 ଘଣ୍ଟା ନୋଟିସ୍ ଦିଆଯିବ।
ନାଇଁ, ରିଜନେବଲ ଟାଇମ ତାକୁ ବାଧ୍ୟ।
ଆପଣ ଜାଣିନାହାନ୍ତି? What reasonable time? Time reasonable time, time କୁ ରିଜନେବଲ ର କାଇଁ time କୁ Minimum 7 days.
Reasonable time, reasonable 7 days, minimum 7 days. ଆପଣ 27 ତାରିଖ ଦିନ ଦେଲେ ତାକୁ, 27 ତାରିଖ ନୋଟିସ ଦେଲେ କାଲି।
ହଁ, 27 ତାରିଖ କିଏ ଦେଲା? ଆଚ୍ଛା,
ସିଭିଲ ଜଜ ସିନିୟର ଡିଭିଜନ ନାହାନ୍ତି ଆଜ୍ଞା।
ଏଠିକି ଆସିବେ କି ସେ?
ଏ ଅର୍ଡର ତ ଆସିବ।
ଏଠିକି ଆସିବେ, ଅର୍ଡରଟା ଆସିବେ ସବ୍ କଲେକ୍ଟର ଅଫିସର କରେ।
ଆପଣ 27 ତାରିଖ ସନ୍ଧ୍ୟାରେ ଦଉଛନ୍ତି। ଶୁଣନ୍ତୁ ଆଜ୍ଞା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ହଁ, କାଇଁ ସେ ଆମର ସିଭିଲ କୋର୍ଟ ଅର୍ଡରଟା ଦେଖାନ୍ତୁ ମତେ, ଆମେ ପଳେଇବୁ, ଖୁସି ଖୁସି ପଳେଇବୁ ଏଠୁ।
ମୁଁ କହିଲି ପରା ସାଇବ ନାହାନ୍ତି ବୋଲି, ସେଇ କୋର୍ଟରେ ଅଛି।
ଦେଖାନ୍ତୁ, ଦେଖାନ୍ତୁ, ଷ୍ଟେ ଅଛି, ଷ୍ଟେ ଅଛି କି?
ଆପଣ ଶୁଣନ୍ତୁ ଆଜ୍ଞା, ମତେ ରିଜନେବଲ ଟାଇମ ଦେବେ।
ଷ୍ଟେ ଅଛି କି?
ଦରକାର ନାହିଁ ଆଜ୍ଞା।
ଦେ।
ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଭାଙ୍ଗୁଛନ୍ତି।
ହଁ, ଯେତେବେଳେ ପ୍ରୁଫ୍ କରିଦେବା, ଭାଙ୍ଗିଦେବୁ। ପ୍ରୁଫ୍ କରନ୍ତୁ।
ପ୍ରୁଫ ହେଠି ଦେଖନ୍ତୁ, ଦେଖନ୍ତୁ, ଏ ଆଡ଼େ ଦେଖ କାଗଜ।
ଦେଖା, ଦେଖା।
ଏ ଦେଖନ୍ତୁ ଆଜ୍ଞା, ମୋ ଫାଇଲଟା କାଇଁ?
ନାଇଁ ନାଇଁ, ସେ କୋର୍ଟରେ ଦେଖେଇବେ ନା, ସେ କୋର୍ଟ ଦେଖାନ୍ତୁ। ଏମିତି କେତେ ପାଟିତୁଣ୍ଡ ମୁଁ ଶୁଣି ଶୁଣି ବୁଢା ହେଇଗଲେଣି ନା।
ଦେଖନ୍ତୁ ଆଜ୍ଞା। ହଁ, ଆପଣ ନାଇଁ ଆଜ୍ଞା, ଆପଣ ଶୁଣି ନାହାନ୍ତି।
ଚାଲ, ଏମିତି କେତେ ପାଟିତୁଣ୍ଡ ଶୁଣୁଛନ୍ତି ଆଉ ଆପଣ କୋର୍ଟରେ ପାଟିତୁଣ୍ଡ କଲେଣି ଯାଇକିରି? ଆପଣ କୋର୍ଟରେ କାହିଁ ପାଟିତୁଣ୍ଡ କଲେଣି?
ଶୁଣନ୍ତୁ ଆଜ୍ଞା, କାଇଁ
କାହିଁ ଗଲେଣି କୋର୍ଟରେ? କାହିଁ ପାଟିତୁଣ୍ଡ କଲେଣି?
ପାଟି କରନ୍ତୁନି, ସୀମା ଭିତରେ କଥାବାର୍ତ୍ତା କରନ୍ତୁ।
ଆପଣ ପାଟି କରନ୍ତୁନି, ଆପଣ ସୀମା ଭିତରେ ରୁହନ୍ତୁ, ହେଲା, ସୀମା ଭିତରେ ଆପଣ ରୁହନ୍ତୁ।
ଶୁଣନ୍ତୁ, ସୀମା ଭିତରେ କଥାବାର୍ତ୍ତା କରନ୍ତୁ।
ଏ ଅଜୁ ଭାଇ, କହିଲେ ଶୁଣିଲେ ପରା।
ନାଇଁ,
ଗୋଟେ ତହସିଲଦାର ସହିତ କ'ଣ କଥାବାର୍ତ୍ତା
ଏ ବିଷ୍ଣୁ,
ହଁ,
ହଁ।
ହ୍ୟାଲୋ
ଦେଖ, ଏବେ ଆଣନ୍ତୁ ଷ୍ଟେ ଧରିକି ଆସନ୍ତୁ, ଆମେ ଛାଡ଼ିଦେବୁ।
ହ୍ୟାଲୋ, କୋଉଠି ଅଛ?
ହଁ, ଷ୍ଟେ ଧରିକି ଆଣନ୍ତୁ, ଛାଡ଼ିଦେବୁ।
ଏଇଠିକି ଆସ ମ, ଏଇଠିକି ଆସ, ଆସ ଏଠି ବସ।
ଗଭର୍ଣ୍ଣମେଣ୍ଟ ଅର୍ଡର ଅଛି, ଗଭର୍ଣ୍ଣମେଣ୍ଟ ଅର୍ଡର।
ଗଭର୍ଣ୍ଣମେଣ୍ଟ ଅର୍ଡର କୁହ, ଗଭର୍ଣ୍ଣମେଣ୍ଟ ଅର୍ଡର କୁହ, କୋର୍ଟ ଅର୍ଡର ଦେଖିବା।
ହଁ ହଁ, ଆପଣ ଦେଖାନ୍ତୁ, ଆପଣ କ'ଣ ଅଛି ଆପଣଙ୍କର କୋଉଠି ଦେଖାନ୍ତୁ, ଆପଣ କୋଉଠି ଦେଖାନ୍ତୁ।
ଧର ଏଇଟା। 27 ତାରିଖ ଦିନ ସନ୍ଧ୍ୟାରେ ନୋଟିସ ଦେଇକି ଭାଙ୍ଗିଦେବେ। ଆରେ ଏଇଟା ଅନଅଥରାଇଜ କନଷ୍ଟ୍ରକ୍ସନ ଭାଙ୍ଗୁନାହାନ୍ତି।
ହଁ, ପ୍ରୁଭ୍ କର, prove କର, Prove କର।
ତା ଘର ଭାଙ୍ଗିଲେ, ତାକୁ ଦେଇଦେଲେ। What is relation with you? ଏ କରୁଛି,
ହଁ, ପ୍ରୁଭ୍ କର,
ଏଇ
ଚୁପ୍ ରହୁଛି।
ପ୍ରୁଭ୍ କର।
ରୁମାଇ, କାଇଁ?
ମାଇ 27 ତାରିଖ ଦିନ ଦେଇକି ଗୋଟେ ପାଲା କରିବ ତମେ?
ହଁ ହଁ ହଁ, 24 ଘଣ୍ଟା ନୋଟିସ୍ ଦିଆଯିବ।
ନାଇଁ, ରିଜନେବଲ ଟାଇମ ତାକୁ ବାଧ୍ୟ।
ଆପଣ ଜାଣିନାହାନ୍ତି? What reasonable time? Time reasonable time, time କୁ ରିଜନେବଲ ର କାଇଁ time କୁ Minimum 7 days.
Reasonable time, reasonable 7 days, minimum 7 days. ଆପଣ 27 ତାରିଖ ଦିନ ଦେଲେ ତାକୁ, 27 ତାରିଖ ନୋଟିସ ଦେଲେ କାଲି।
ହଁ, 27 ତାରିଖ କିଏ ଦେଲା? ଆଚ୍ଛା, ହଁ
ଆଜ୍ଞା କଣ ଆଜ୍ଞା, ଆପଣ 27 ତାରିଖ ଦିନ 5ଟା ବେଳକୁ ନୋଟିସ ଦେଇକି ଷ୍ଟେ କେମିତି ଆଣିବ?
ହଁ ହଁ, ଏ
ଆପଣ 7 ଦିନ ଦିଅନ୍ତୁ। ହଁ, 7 ଦିନ ଦିଅନ୍ତୁ, ନ ଆଣିଲେ ଭାଙ୍ଗିବେ। ହଁ, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଗୋଟେ ଜେନୁଇନ, ସେ ତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ।
ହଁ, ତାକୁ ତାଙ୍କୁ ସବ୍ କଲେକ୍ଟର ଅଫିସରେ ଜାଣିନାହାନ୍ତି?
ଆମେ କୋ ସବ୍ କଲେକ୍ଟର ଜାଣିନୁ ଆଜ୍ଞା। ନାଇଁ ଜାଣିଲେ ଆପଣ ଚାଲନ୍ତୁ।
Then what are you doing here?
ଏବେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
What are you doing here? If you are lawyer, you don't know sub collector office. What are you doing here?
A
Yes, I am
Huh?
କାହିଁକି?
protecting interest.
What are you doing here?
ଚୁପ୍, ଚୁପ୍।
ଏଇ ଏଇ, କାହିଁକି?
I am protecting the interest of the common people.
ଏଇ, ତମେ କହିଲେ ଶୁଣୁନ କାହିଁକି?
ଆଜ୍ଞା, ଆପଣ ଜାଣିନାହାନ୍ତି
ଚୁପ୍, ମତେ ଚୁପ୍ କରୁଛ,
ତମେ ଶୁଣ, ତମେ କହିଲେ ଶୁଣ।
ରିଜନେବଲ
ମତେ ଚୁପ୍ କହୁଛ।
ତମେ ଯେତିକି ସୀମା ଟପି ଯାଉଛ, ଏତେ ଆଡଭୋକେଟ୍ ସୀମା ଟପି ଯାଉଛ, ଆଉ କ'ଣ?
ନାଇଁ, ସମୟ ନାଇଁ, ସମୟ ନାହିଁ। ସିଏ ଜଣେ
ତମେ ଗୋଟେ ଏକ୍ଜିକ୍ୟୁଟିଭ ମ୍ୟାଟର ନାଇଁ।
ହଁ, ମହାରାଣୀ ଆସିବ।
ଆଜ୍ଞା, ସିଏ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ଆପଣ ପୋଲିସ, ଆମେ ମଧ୍ୟ ଲୟର।
ହଁ, ଆଉ କ'ଣ? ହଁ, କିଏ
ଏ ପୋଲିସ ହାତ ଲଗାଅନି।
ଆମେ କମ ନାହିଁ,
ମନା କରୁଛି?
Don't,
ମନା କରୁଛି କିଏ?
ଆମେ କମ
don't do it,
ମନା କରୁନି।
ନାହିଁ,
don't
ତମେ କମ୍ ନାହିଁ ବୋଲି କିଏ
ବୁଝିପାରିଲେ?
do it.
ମନା କରୁନି?
ହେଲା
ହଁ, ଗୋଟେ କଥାବାର୍ତ୍ତା ସୀମା।
ଶାନ୍ତ ରୁହ।
ନାଇଁ, କଥା ନାଇଁ, କଥା ଠିକ ଅଛି।
ହଁ ହଁ
ହେଲା, କଥା ଠିକ ଅଛି।
ସପିଂ କଲୁ, ପୋଲିସକୁ ହାତ ଲଗେଇଲା ଇଏ।
ହଁ।
ଏବେ ଦେଖିବା, will do it. କ'ଣ ଚାଲିଛି ଏଠାରେ? What is going?
ଏଇ, ତମେ ଚାଲ ଚାଲ।
ଏ କାହିଁକି କଣ ତମକୁ ଡର ଯାଉଛି କି ରେ? ଡର ଯାଉଛି ପଳଉଛ, ଡର ଯାଉଛି ପଳଉଛ।
ଆରେ।